କରୁଛି ମୁଁ ସ୍ୱାଗତିକା। ଆସନ୍ତା 19 ତାରିଖ ଶୁକ୍ରବାର ସୁପ୍ରିମକୋର୍ଟରେ କୋଟିଆ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ଆଜି ଶୁଣାଣି ବେଳେ କୋଟିଆରେ ନିର୍ବାଚନ ନେଇ ଆନ୍ଧ୍ର ସରକାରଙ୍କୁ ଜବାବ ମାଗିଛନ୍ତି ସୁପ୍ରିମକୋର୍ଟ। ଓଡ଼ିଶାର ଆବେଦନ ଉପରେ ଆନ୍ଧ୍ରକୁ ଜବାବ ମାଗିଛନ୍ତି। ଏନେଇ କୋର୍ଟ ସ୍ପଷ୍ଟୀକରଣ ଲୋଡ଼ିଛନ୍ତି। ସୁପ୍ରିମକୋର୍ଟରେ କୋଟିଆରେ ଆନ୍ଧ୍ରର ନିର୍ବାଚନ ପ୍ରକ୍ରିୟା କୋର୍ଟଙ୍କ ପ୍ରତି ଆଦେଶର ପୂର୍ବ ଅବମାନନା ବୋଲି ଦର୍ଶାଇଥିଲା ଓଡ଼ିଶା। ସେପଟେ କୋଟିଆ ମାମଲାରେ ସ୍ଥିତାବସ୍ଥା ବଜାୟ ରଖିବାକୁ ସର୍ବୋଚ୍ଚ ନ୍ୟାୟାଳୟ 1968 ଏବଂ 246ରେ ନିର୍ଦ୍ଦେଶ ଦେଇଥିଲେ। ଆନ୍ଧ୍ର ସରକାର ଏହାକୁ ପାଳନ କରିନାହାନ୍ତି। ନିର୍ଦ୍ଦେଶକୁ ଉଲ୍ଲଂଘନ କରି ଆନ୍ଧ୍ର ସରକାର କୋଟିଆରେ ପଞ୍ଚାୟତ ନିର୍ବାଚନ କରାଉଛନ୍ତି। ଏହା ଅଦାଲତର ଅବମାନନା ବୋଲି ସୁପ୍ରିମକୋର୍ଟରେ ଦର୍ଶାଇଛନ୍ତି ରାଜ୍ୟ ସରକାର। ସେପଟେ ଆସନ୍ତାକାଲି କୋଟିଆରେ ପଞ୍ଚାୟତ ନିର୍ବାଚନ ପାଇଁ ହେବ ମତଦାନ। କୋଟିଆ ପଞ୍ଚାୟତ ସହିତ ଓଡ଼ିଶା ସୀମା ସୁରକ୍ଷା ପାଇଁ ଉତ୍କଳ ସମ୍ମିଳନୀ ପକ୍ଷରୁ 5 ଦଫା ଦାବି। ସାମ୍ବାଦିକ ସମ୍ମିଳନୀ ଜରିଆରେ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ନିକଟରେ ଦାବି କରିଛି ଉତ୍କଳ ସମ୍ମିଳନୀ। ରାଜ୍ୟ ରାଜ୍ୟ ଭିତରେ ଥିବା ସୀମା ବିବାଦର ସମାଧାନ ପାଇଁ ସୀମା ସୁରକ୍ଷା ପରିଷଦ ଗଠନ କରାଯାଉ। ରାଜ୍ୟର ସୀମା ସୁରକ୍ଷା ନେଇ ଦଳମତ ନିର୍ବିଶେଷରେ ସଂସଦରେ ଆଲୋଚନା କରାଯାଉ। ଆନ୍ଧ୍ରପ୍ରଦେଶ ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନ ଏଭଳି ସମ୍ବେଦନଶୀଳ ଏବଂ ଘଡ଼ିସନ୍ଧି ମୁହୂର୍ତ୍ତରେ ଚୁପ୍ ନ ରହି ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବା ପାଇଁ ଅନୁରୋଧ କରାଯାଇଛି। ଖୁବ୍ ଶୀଘ୍ର ଉତ୍କଳ ସମ୍ମିଳନୀର ଏକ ପ୍ରତିନିଧି ଦଳ ରାଜ୍ୟପାଳଙ୍କୁ ଭେଟିବା ସହିତ ଘଟଣାସ୍ଥଳ ପରିଦର୍ଶନରେ ଯିବାକୁ ସ୍ଥିର ହୋଇଥିବା ସମ୍ମିଳନୀର ସଭାପତି ଦିଲ୍ଲୀପ ଦାସ ଶର୍ମା କହିଛନ୍ତି। ଆନ୍ଧ୍ର ସୀମାରେ ଥିବା ଗଜପତି ଜିଲ୍ଲାର ବିବାଦୀୟ ମାଣିକପାଟଣା ଅଞ୍ଚଳରେ ବିଜେପି ପ୍ରତିନିଧି ଦଳ ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତିଙ୍କ ନେତୃତ୍ୱରେ ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ, ବିଜେପି ନେତା ଭୃଗୁ ବକ୍ସିପାତ୍ର ଏବଂ ପାରଳାଖେମୁଣ୍ଡି ବିଧାୟକ କେ ନାରାୟଣ ରାଓ ପ୍ରମୁଖ ସାମିଲ ଅଛନ୍ତି। ସ୍ଥାନୀୟ ଲୋକଙ୍କ ସହିତ ବିଜେପି ପ୍ରତିନିଧି ଦଳ ଆଲୋଚନା କରିଛନ୍ତି। ବିଜେପି ପ୍ରତିନିଧି ଦଳ ଗାଁରେ ପହଞ୍ଚିବା ସମୟରେ ଆନ୍ଧ୍ର ପ୍ରଶାସନର କିଛି ଅଧିକାରୀ ମାଣିକପାଟଣା ଗାଁରେ ଉପସ୍ଥିତ ଥିଲେ। ସେମାନଙ୍କ ସହିତ ପ୍ରତିନିଧି ଦଳ ଆଲୋଚନା କରି ଯୁଗ୍ମ ସର୍ଭେ ମ୍ୟାପ୍ ମାଗିଥିଲେ। ମ୍ୟାପ୍କୁ ଓଡ଼ିଶାର ଅଧିକାରୀ ଦେଖାଇଥିବା ବେଳେ ଆନ୍ଧ୍ରପ୍ରଦେଶର ଅଧିକାରୀ ଏହାକୁ ଦେଖାଇ ନପାରି ଘଟଣାସ୍ଥଳରୁ ଫେରିଯାଇଥିଲେ। ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକ ଗଙ୍ଗାବଡ଼ା ପଞ୍ଚାୟତର ମାଣିକପାଟଣା, ଗୁଡ଼ିଖୋଡ଼ି, ମାଧିଆଖୋଲ, ବୁରୁସିଙ୍ଗି, ଅମରିଙ୍ଗି ଆଦି 6ଟି ଗାଁରେ ଆନ୍ଧ୍ର ପଞ୍ଚାୟତ ନିର୍ବାଚନ କରିବା ପାଇଁ ଷଡ଼ଯନ୍ତ୍ର କରିଛି। ରାସ୍ତା ନିର୍ମାଣକୁ ନେଇ ଢେଙ୍କାନାଳ ରୁଙ୍ଗଟା ମାଇନ୍ସ ନିକଟରେ ପୋଲିସ ଗ୍ରାମବାସୀ ମୁହାଁମୁହିଁ ହୋଇଛନ୍ତି। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ଅନ୍ତର୍ଗତ ଝାଡ଼ାବନ୍ଧ ନିକଟରେ ରୁଙ୍ଗଟା ମାଇନ୍ସ କମ୍ପାନୀର ପ୍ରସ୍ତାବିତ ରାସ୍ତା କାମକୁ ବିରୋଧ କରୁଛନ୍ତି ତର୍କାବେଡ଼ା ଗ୍ରାମବାସୀ। ଦୀର୍ଘ 40 ଦିନ ଧରି ଏହି ଅଞ୍ଚଳରେ ଧାରଣାରେ ବସିଛନ୍ତି ଗାଁ ଲୋକେ। ଗାଁ ଲୋକଙ୍କୁ ଜୋର ଜବରଦସ୍ତ ହଟାଇବା ପାଇଁ ପୋଲିସ ଉଦ୍ୟମ କରିବା ଫଳରେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଛି। ଫଳରେ ପୋଲିସ ସବୁ ଗାଁ ଲୋକେ ମୁହାଁମୁହିଁ ହୋଇଛନ୍ତି। ନିକଟରେ 55 ନମ୍ବର ଜାତୀୟ ରାଜପଥକୁ ଯୋଗାଯୋଗ କରୁଥିବା ରାସ୍ତାକୁ ରୁଙ୍ଗଟା ମାଇନ୍ସକୁ ହସ୍ତାନ୍ତର କରିବା ପାଇଁ ଅନୁମୋଦନ ହୋଇଛି। ରାସ୍ତା ଜରୁରୀକାଳୀନ ହୋଇଥିବା ଦର୍ଶାଇ ତର୍କାବେଡ଼ାର ଶତାଧିକ ଲୋକ ରାସ୍ତା ନ ଦେବା ପାଇଁ ଦୀର୍ଘ 40 ଦିନ ଧରି ସେଠାରେ ଅଡ଼ି ବସିଛନ୍ତି। ତେବେ ହଠାତ୍ ବିନା ନୋଟିସ୍ରେ ପୋଲିସ ଏବଂ ମାଜିଷ୍ଟ୍ରେଟ୍ ପହଞ୍ଚି 144 ଧାରା ଘୋଷଣା କରିବା ସହିତ ଗାଁ ଲୋକଙ୍କୁ ସେଠାରୁ ଜୋର ଜବରଦସ୍ତ ଉଠାଇଥିବା ଅଭିଯୋଗ ହୋଇଛି। ବାଲେଶ୍ୱର ସୋର ଥାନା ଆଙ୍ଗୁଳା ଛକରେ ପୋଲିସ-ଜନତା ମୁହାଁମୁହିଁ। ରାସ୍ତାରୁ ହଟାଇବାକୁ ଯାଇଥିବା ପୋଲିସ ଉପରେ ଆକ୍ରମଣ କରାଯାଇଛି। ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ବେଳେ ପୋଲିସ ଉପରକୁ ପଥର ମାଡ଼ କରିଛନ୍ତି ଲୋକେ। ଏହି ପଥର ମାଡ଼ରେ ଜଣେ ମହିଳା କନେଷ୍ଟବଳ ଆହତ ହୋଇଛନ୍ତି। ଡମ୍ଫର ଧକ୍କାରେ ଜଣଙ୍କର ମୃତ୍ୟୁକୁ ନେଇ ସ୍ଥାନୀୟ ଲୋକମାନେ ରାସ୍ତା ଅବରୋଧ କରିଥିଲେ। ଏଥିଯୋଗୁଁ ରାସ୍ତାର ଉଭୟ ପାର୍ଶ୍ୱରେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଥିଲା। ଆନ୍ଦୋଳନକାରୀଙ୍କୁ ରାସ୍ତାରୁ ହଟାଇବାକୁ ପୋଲିସ ଉଦ୍ୟମ କରିବା ବେଳେ ସେମାନଙ୍କ ଉପରକୁ ପଥର ମାଡ଼ କରାଯାଇଥିଲା। ଭୁବନେଶ୍ୱର ଅନ୍ଧାରୁଆ ହତ୍ୟାକାଣ୍ଡରେ ଆଉ କିଏ ସମ୍ପୃକ୍ତ ଗିରଫ। ଦୁଇ ଅଭିଯୁକ୍ତଙ୍କୁ 5 ଦିନିଆ ରିମାଣ୍ଡରେ ଆଣିବାକୁ କୋର୍ଟରେ ଆବେଦନ କରିବ ପୋଲିସ। ଏଥିପାଇଁ ଆଜି ଦୁଇ ଅଭିଯୁକ୍ତ ସଞ୍ଜୟ ଦାସ ଏବଂ ଶ୍ରୀକାନ୍ତ ଦାସଙ୍କୁ କୋର୍ଟରେ ହାଜର କରାଯାଇଛି। ହତ୍ୟାକାଣ୍ଡରେ ବ୍ୟବହୃତ ବୋଲେରୋକୁ ମଧ୍ୟ ଜବତ କରାଯାଇଛି। ତ୍ରିକୋଣୀୟ ସମ୍ପର୍କରୁ ପୁଷ୍ପଲତାର ଜୀବନ ଚାଲିଗଲା। ସଞ୍ଜୟ ସହିତ ସମ୍ପର୍କ ପରେ ପ୍ରୀତିରଞ୍ଜନ ପତିଙ୍କୁ ଆମ୍ଫୋଇରେ ବିବାହ କରିଥିଲେ ପୁଷ୍ପଲତା। ବାହାଘରର ଫଟୋ ମଧ୍ୟ ବହୁ ଆଗରୁ ପୋଲିସ ହାତରେ ଲାଗିସାରିଛି। ଏବେ ଏହି ମାମଲାରେ ଅଧିକ ତନାଘନା କରିବ ପୋଲିସ। ସଞ୍ଜୟର ଆଉ କାହା ସହିତ ଲିଙ୍କ ଅଛି କି ନାହିଁ ତାର ତଦନ୍ତ କରିବ। ହତ୍ୟାକାଣ୍ଡରେ ସଞ୍ଜୟକୁ ଆଉ କିଏ କିଏ ସହଯୋଗ କରିଛି କି ନାହିଁ ରିମାଣ୍ଡରେ ନେଇ ପଚରାଉଚରା କରିବ ପୋଲିସ। ରେଳ ଧାରଣାରୁ ମହିଳାଙ୍କ ଖଣ୍ଡ ବିଖଣ୍ଡିତ ମୃତଦେହ ଉଦ୍ଧାର। ଯାଜପୁର ରୋଡ ତେନ୍ତୁଳିଖୁଣ୍ଟି ନିକଟ ରେଳ ଧାରଣାରୁ ମହିଳାଙ୍କ ମୃତଦେହ ଉଦ୍ଧାର କରାଯାଇଛି। ଏହା ଆତ୍ମହତ୍ୟା ନା ମହିଳାଙ୍କୁ ହତ୍ୟା ପରେ ଏହାକୁ ଆତ୍ମହତ୍ୟାର ରୂପ ଦିଆଯାଇଛି ତାହା ଜଣାପଡ଼ିନାହିଁ। ରେଲୱେ ପୋଲିସ ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇ ଏହାର ତଦନ୍ତ ଚଳାଇଛି। ମୃତକଙ୍କ ପରିଚୟ ମିଳିନଥିବାରୁ କେଉଁ ପରିସ୍ଥିତିରେ ମହିଳା ଏଠାକୁ ଆସିଲେ ଏବଂ ତାଙ୍କ ମୃତ୍ୟୁର କାରଣ କ'ଣ ହୋଇପାରେ ତାହାର ତଦନ୍ତ ପରେ ଜଣାପଡ଼ିବ ବୋଲି ପୋଲିସ କହିଛି।
ଯାଜପୁର କୁଆଖିଆ ଥାନା ବଡ଼କଇଁଚିରେ ହିଂସାକାଣ୍ଡ ଆକ୍ରମଣରେ ସ୍ଥାନୀୟ ବିଜେଡି ନେତା ଅଶୋକ ମଲ୍ଲିକଙ୍କ ସମେତ 4 ଜଣ ଗୁରୁତର ହୋଇଛନ୍ତି। ଆକ୍ରମଣକାରୀ ଫେରାର ହୋଇଯାଇଛନ୍ତି। ଆହତମାନଙ୍କୁ ମଧୁବନ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପ୍ରାଥମିକ ଚିକିତ୍ସା ପରେ କଟକକୁ ସ୍ଥାନାନ୍ତରିତ କରାଯାଇଛି। ଏକ ଖୋଳା ନିର୍ମାଣକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ବିବାଦ ଥିଲା, ଯେଉଁଥିପାଇଁ ଆକ୍ରମଣ ହୋଇଥିବା କୁହାଯାଇଛି। ଶ୍ୱଶୁରଙ୍କ ଘରକୁ ଗୁଳିମାଡ଼ ଘଟଣା ଘଟିଛି ଖୋର୍ଦ୍ଧା ଆଦର୍ଶ ଥାନା ଗୁରୁଜଙ୍ଘ ଦେବାନ ସାହିରେ। ଗୁରୁଜଙ୍ଗର ହରି ବେହେରାଙ୍କ ଘର ଉପରକୁ ତାଙ୍କ ଜ୍ୱାଇଁ 2 ରାଉଣ୍ଡ ଗୁଳିମାଡ଼ କରି ଫେରାର ହୋଇଯାଇଥିଲେ। ଗୁଳିମାଡ଼ରେ ହରି ବେହେରାଙ୍କ କାନ୍ଥ, ଝରକା, ଘର ଭିତରେ ଦାଗ ହୋଇଛି। କାହାର କିଛି କ୍ଷୟକ୍ଷତି ହୋଇନି। ହରି ବେହେରାଙ୍କ ଅଭିଯୋଗ କ୍ରମେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଖୋକା ଜବତ କରିଛି। ଅଭିଯୁକ୍ତ ସହିତ ଅନ୍ୟ କେତେ ଜଣଙ୍କୁ ମଧ୍ୟ ପୋଲିସ ଅଟକ ରଖି ଛାନଭିନ ଜାରି ରଖିଛି। ଧାର ଟଙ୍କା ନ ଫେରାଇବାରୁ ଆଖି ତାଡ଼ିନେଲେ। ନୟାଗଡ଼ ଜିଲ୍ଲା ସଦର ଥାନା ସଠିଆପଲ୍ଲୀ ଗାଁରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଧାର ଟଙ୍କାକୁ କେନ୍ଦ୍ର କରି ଶ୍ୱଶୁର ଘରେ ଜ୍ୱାଇଁକୁ ଗୋଟିଏ ଆଖି ହରାଇବାକୁ ପଡ଼ିଛି। ସଜନାପଡ଼ା ଗାଁର ପରମାନନ୍ଦ ରାଉତରାୟ ସଠିଆପଲ୍ଲୀ ଗାଁର ନିଜ ଦାଦା ଶ୍ୱଶୁରଙ୍କଠାରୁ କିଛି ଟଙ୍କା ଧାର ନେଇଥିଲେ। ସୁଧ ସହିତ 20,000 ଟଙ୍କା ଫେରାଇ ଦେବେ ବୋଲି କହିଥିଲେ, କିନ୍ତୁ କୌଣସି କାରଣରୁ ଏହା ଫେରାଇ ନ ପାରିବାରୁ ଉଭୟଙ୍କ ମଧ୍ୟରେ ଗତକାଲି ବଚସା ହୋଇଥିଲା। ପରେ ପରମାନନ୍ଦଙ୍କୁ ଧାରୁଆ ଅସ୍ତ୍ରରେ ଆକ୍ରମଣ କରାଯାଇଥିଲା। ଆକ୍ରମଣରେ ତାଙ୍କର ଗୋଟିଏ ଆଖି ନଷ୍ଟ ହୋଇଯାଇଛି। ଗୁରୁତର ଅବସ୍ଥାରେ ପରମାନନ୍ଦଙ୍କୁ ପ୍ରଥମେ ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଏବଂ ପରେ କଟକକୁ ସ୍ଥାନାନ୍ତରିତ କରାଯାଇଛି। ଏନେଇ ସଦର ଥାନାରେ ଅଭିଯୋଗ ପରେ ପୋଲିସ ଛାନଭିନ ଜାରି ରଖିଛି। ଅଭିଯୁକ୍ତ ଫେରାର ହୋଇଯାଇଛି। ଜଗତସିଂହପୁର ସଦର ମହକୁମାରେ ଯୋଗଧାରୀ ଛକରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ସାଇକ୍ରିଷ୍ଟ ନାମକ ଏକ ଘରୋଇ ବସ୍ ଧକ୍କାରେ ଜଣେ 30 ବର୍ଷୀୟ ଯୁବକ ମୃତ। ମୃତକ ଜଣକ ହେଉଛନ୍ତି କାକଟପୁର ନଗର ଅଞ୍ଚଳର ଦେବବରାଳ। ଦେବବରାଳ ଆଜି ସକାଳ ରାସ୍ତାରେ ପାର ହେଉଥିବା ସମୟରେ ବସ୍ଟି ତାଙ୍କୁ ଧକ୍କା ଦେଇଥିଲା। ତାଙ୍କୁ ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ଦେବବରାଳଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ଉତ୍ତ୍ୟକ୍ତ ଲୋକମାନେ ଜଗତସିଂହପୁର ମାଛଗାଁ ରାସ୍ତାକୁ ଅବରୋଧ କରିଥିଲେ। ଜଗତସିଂହପୁର ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ରାସ୍ତା ଅବରୋଧ ପ୍ରତ୍ୟାହୃତ ହୋଇଥିଲା। ସେପଟେ ବସ୍କୁ ଜବତ କରାଯାଇ ଥାନାରେ ରଖାଯାଇଛି। ନୂଆପଡ଼ାର ଆତଙ୍କ ଖେଳାଇଛି ଭାଲୁ। ଲୋଚଡ଼ା ଜଙ୍ଗଲରେ ମହିଳାଙ୍କୁ ଭାଲୁ ଖାଇଯିବାକୁ ନେଇ ଆତଙ୍କ। ମହିଳା ଭାନବାଇ ମାଝୀଙ୍କୁ ଭାଲୁ ମାରି ଖାଇଥିବା ନେଇ ଅଭିଯୋଗ ହୋଇଛି। ଏନେଇ ଗାଁ ଲୋକମାନେ ଧରମବନ୍ଦୀ ଥାନା ଏବଂ ବନ ବିଭାଗକୁ ଜଣାଇଛନ୍ତି। ଭାଲୁକୁ ନେଇ ଆଖପାଖ ଗାଁରେ ଭୟର ବାତାବରଣ ଦେଖିବାକୁ ମିଳିଛି। କେନ୍ଦୁଝର ଜିଲ୍ଲା ଚମ୍ପୁଆ ଏନ୍ଏସିରେ ବସିଲେ ଦୁଇ ହାତୀ। ରାମଲାରେ ଭାଙ୍ଗିଲେ ଗୋଟିଏ ଘର। ରାମଲାରେ 3 ଘଣ୍ଟା ରହିବା ପରେ ଦୁଇ ହାତୀକୁ ଜଙ୍ଗଲକୁ ଘଉଡ଼ାଇବାକୁ ସକ୍ଷମ ହୋଇଛି ବନ ବିଭାଗ। ସୂଚନା ଅନୁସାରେ ଗତକାଲି ରାତିରେ ମୟୂରଭଞ୍ଜରୁ ବୈତରଣୀ ନଦୀ ପାର ହୋଇ ଦୁଇଟି ହାତୀ ରାମଲା ଭିତରକୁ ପଶି ଆସିଥିଲେ। ବାବୁ ଆଚାର୍ଯ୍ୟଙ୍କ ବାଡ଼ିରେ ହାତୀକୁ ଦେଖି ଲୋକମାନେ ଭୟଭୀତ ହୋଇପଡ଼ିଥିଲେ। ଖବର ପାଇ ଘଟଣାସ୍ଥଳରେ ବନ ବିଭାଗ ପହଞ୍ଚି ହାତୀ ଘଉଡ଼ାଇବାକୁ ଉଦ୍ୟମ କରିଥିଲେ। ତେବେ ଗଲାବେଳେ ଗୋଟିଏ ଘର ଭାଙ୍ଗି ଦେଇଥିବା ସୂଚନା ମିଳିଛି। ହାତୀ ଦୁଇଟି ନିକଟସ୍ଥ କାଳିକା ପ୍ରସାଦ ସଂରକ୍ଷିତ ଜଙ୍ଗଲରେ ଥିବା ଜଣାପଡ଼ିଛି। ଚମ୍ପୁଆ ରେଞ୍ଜରେ ମୋଟ 35ଟି ହାତୀ ଥିବାବେଳେ ଚମ୍ପୁଆ ଏନ୍ଏସି ଭିତରକୁ ହାତୀ ପଶି ଆସିବା କାରଣରୁ ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। କଳାହାଣ୍ଡି କଲାପାଟ ଅଭୟାରଣ୍ୟରେ ହାତୀ ମୃତ୍ୟୁ ଘଟଣାର ପ୍ରତିକ୍ରିୟା ରଖିଛନ୍ତି ପିସିସିଏଫ୍। ନାଳ ପାଣି ପିଇ ହାତୀ ମରିଥିବା ସନ୍ଦେହ କରାଯାଉଥିବା ପିସିସିଏଫ୍ କହିଛନ୍ତି। ନାଳ ପାଣିର ବ୍ୟାକ୍ଟେରିଆରୁ ହାତୀ ଦେହରେ ସଂକ୍ରମଣ ହୋଇଥାଇପାରେ। ମୃତ ହାତୀ ଶରୀରରେ ହେମରେଜ୍ ସେପ୍ଟିସେମିଆ ଭୂତାଣୁ ଦେଖାଦେଇଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ସାଧାରଣତଃ ଗାଈଗୋରୁଙ୍କ ଦେହରେ ଏହା ବ୍ୟାପିଥାଏ। ସମ୍ପୃକ୍ତ ଅଞ୍ଚଳକୁ ଯେମିତି ଅନ୍ୟ ହାତୀ ନ ପଶନ୍ତି, ସେଥିପାଇଁ ବନ ବିଭାଗର କର୍ମଚାରୀମାନେ ପୂରାପୂରି ସଜାଗ ଅଛନ୍ତି। ସମ୍ପୃକ୍ତ ଅଞ୍ଚଳର ପୋଖରୀ ଏବଂ ଜଳାଶୟକୁ ବିଶୋଧନ କରାଯାଇଛି। ସେହିପରି ନିକଟସ୍ଥ ଗାଁର ଗାଈଗୋରୁଙ୍କର ଯେଭଳି ଭାବରେ ଇମ୍ୟୁନାଇଜେସନ କରାଯାଇଛି। କାଳିଆ ଯୋଜନାର ତୃତୀୟ କିସ୍ତି ପ୍ରଦାନ ନେଇ ଆଜି ଘୋଷଣା କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 53 ଲକ୍ଷରୁ ଅଧିକ ଚାଷୀଙ୍କୁ ମିଳିବ ସହାୟତା। ଏହି ତାଲିକାରେ ଭୂମିହୀନ ଚାଷୀ, କ୍ଷୁଦ୍ର ନାମମାତ୍ର ଚାଷୀ ଏବଂ ନୂଆ ହିତାଧିକାରୀ ରହିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ପରେ ଜିଲ୍ଲାସ୍ତରରେ ଆବଶ୍ୟକ ପ୍ରକ୍ରିୟା ସମ୍ପନ୍ନ କରି ମାର୍ଚ୍ଚ ପ୍ରଥମ ସପ୍ତାହରୁ ଚାଷୀମାନଙ୍କ ଆକାଉଣ୍ଟକୁ ଏହି ଟଙ୍କା ଡିବିଟି ଜରିଆରେ ପ୍ରଦାନ କରାଯିବ। ମାର୍ଚ୍ଚରେ ଚଳିତ ବର୍ଷ ପାଇଁ ପ୍ରଥମ କିସ୍ତି ପିଏମ୍ କିଷାନ ସହାୟତା ଅର୍ଥ କେନ୍ଦ୍ର ସରକାର ପ୍ରଦାନ କରିବେ। ପ୍ରଥମ ଥର ପାଇଁ ପିଏମ୍ କିଷାନ ସହାୟତା ଅର୍ଥ ସହିତ ରାଜ୍ୟ ସରକାର ମଧ୍ୟ କାଳିଆ ସହାୟତା ପ୍ରଦାନ କରିବାକୁ ଯାଉଛନ୍ତି। 2020 ମସିହା ଖରିଫ ଓ ରବି ଫସଲ ପାଇଁ ଚାଷୀଙ୍କୁ କାଳିଆ ସହାୟତା ପ୍ରଦାନ କରାଯିବ। ଚଳିତ ବର୍ଷ ଶେଷ ସୁଦ୍ଧା କୋରାପୁଟ ଜୟପୁର ଉଡ଼ିବ ବିମାନ। ମାର୍ଚ୍ଚ ମାସରେ ଲାଇସେନ୍ସ ପାଇଁ ଆବେଦନ ହେବ।
19 ସିଟ୍ ବିଶିଷ୍ଟ ବିମାନ ଉଡ଼ିବା ପାଇଁ ପ୍ରସ୍ତୁତି ଚାଲିଛି। ଏଥିପାଇଁ ଆଜି ଜୟପୁର ଏୟାରପୋର୍ଟରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି ପରିବହନ ସଚିବ ମଧୁସୂଦନ ପାଢ଼ୀ। ପରିବହନ ସଚିବଙ୍କ ସହିତ ପୂର୍ତ୍ତ ବିଭାଗ ମୁଖ୍ୟ ଯନ୍ତ୍ରୀ ମନୋରଞ୍ଜନ ମିଶ୍ର, ଏୟାର ଟ୍ରାଫିକ୍ ଏଜିଏମ୍ ସରୋଜ କୁମାର ସାହୁ ଉପସ୍ଥିତ ଥିଲେ। ଉଡ଼ାଣ ଯୋଜନାରେ ସାମିଲ ହେବାର ଦୀର୍ଘ 4 ବର୍ଷ ପରେ ମଧ୍ୟ ବିମାନ ସେବା ଆରମ୍ଭ ହୋଇପାରିନାହିଁ। ଜମି ଅଧିଗ୍ରହଣ ସମସ୍ୟା ରହିଥିବା ବେଳେ ବର୍ତ୍ତମାନ ରନ୍ୱେକୁ 1200ରୁ 1500 ମିଟର ବୃଦ୍ଧି କରିବେ। ତେବେ ଖୁବ୍ ଶୀଘ୍ର ବିମାନ ସେବା ଆରମ୍ଭ ହେବା ନେଇ ରାଜ୍ୟ ସରକାର ତତ୍ପରତା ପ୍ରକାଶ କରିଛନ୍ତି। ଏଥର ଆଇପିଏଲ୍ରେ ଚମକି ପାରନ୍ତି ଓଡ଼ିଆ ଖେଳାଳି। ନିଲାମ ପ୍ରକ୍ରିୟାରେ ସାମିଲ ହୋଇଛି ଦୁଇ ଜଣ ଓଡ଼ିଆ ଖେଳାଳି ସାମିଲ ହୋଇଛନ୍ତି। ଚୂଡ଼ାନ୍ତ ନିଲାମୀ ପ୍ରକ୍ରିୟାରେ ସାମିଲ ହୋଇଥିବାରୁ ଏବେ ଓଡ଼ିଆ କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। ଦୁଇ ଓଡ଼ିଆ ପ୍ଲେୟାର ହେଉଛନ୍ତି ଅଲରାଉଣ୍ଡର ଗୋବିନ୍ଦ ପୋଦାର ଏବଂ ବ୍ୟାଟ୍ସମ୍ୟାନ୍ ଶୁଭ୍ରାଂଶୁ ସେନାପତି। ଏହି ଦୁଇ ଖେଳାଳିଙ୍କୁ 20 ଲକ୍ଷ ଟଙ୍କାର ବେସ୍ ପ୍ରାଇସ୍ ବର୍ଗରେ ଉଭୟ ସାମିଲ ହୋଇଛନ୍ତି। ଏବେ ନଜର ଆଇପିଏଲ୍ ଟିମ୍ ମାଲିକଙ୍କ ଉପରେ। ଶୁଭ୍ରାଂଶୁ 34ଟି ପ୍ରଥମ ଶ୍ରେଣୀ ମ୍ୟାଚ୍ ଖେଳି 1854 ରନ୍ କରିଛନ୍ତି, ଯେଉଁଥିରେ ରହିଛି 5ଟି ଶତକ ଏବଂ 7ଟି ଅର୍ଦ୍ଧଶତକ। ସେହିପରି ଲିଷ୍ଟ ଏରେ 22ଟି ମ୍ୟାଚ୍ ଖେଳି 549 ରନ୍ କରିଛନ୍ତି। ଅନ୍ୟପଟେ ଗୋବିନ୍ଦ ପୋଦାର 71ଟି ପ୍ରଥମ ଶ୍ରେଣୀ ମ୍ୟାଚ୍ ଖେଳି 3423 ରନ୍ ସଂଗ୍ରହ କରିବା ସହିତ 43ଟି ୱିକେଟ୍ ନେଇଛନ୍ତି। ଆସନ୍ତା 18ରୁ ଆରମ୍ଭ ହେବ ଆଇପିଏଲ୍ ଖେଳାଳି ନିଲାମ, ଯେଉଁଥିରେ ଟିମ୍ରେ ଚୟନକର୍ତ୍ତା ଖେଳାଳିଙ୍କୁ ନିଜ ଟିମ୍ରେ ସାମିଲ କରିବାକୁ ନିଲାମୀରେ ଭାଗ ନେବେ। ତେଣୁ ବର୍ତ୍ତମାନ ନଜର ଏହି ନିଲାମୀ ପ୍ରକ୍ରିୟା ଉପରେ। ଦୁଇ ଖେଳାଳିଙ୍କୁ କେଉଁ ଟିମ୍ ଚୟନ କରୁଛି, ତାକୁ ନେଇ ଏବେ ଉତ୍କଣ୍ଠା ଦେଖିବାକୁ ମିଳିଲାଣି। ଆଇପିଏଲ୍ ନିଲାମ ପାଇଁ 6 ଜଣଙ୍କ ନାଁ ସୁପାରିଶ କରିଥିଲା ଓସିଏ। ପିପିଲି ଉପନିର୍ବାଚନ ପାଇଁ ବିଜେଡିର ସଜବାଜ। ପିପିଲିରେ ପହଞ୍ଚିଛନ୍ତି ପର୍ଯ୍ୟବେକ୍ଷକ ପ୍ରତାପ ଦେବ, ମନ୍ତ୍ରୀ ସମୀରଞ୍ଜନ ଦାସ, ସତ୍ୟବାଦୀ ବିଧାୟକ ଉମାକାନ୍ତ ସାମନ୍ତରାୟ। ସ୍ଥାନୀୟ ନେତା ଏବଂ କର୍ମୀଙ୍କ ସହିତ ଉପନିର୍ବାଚନ ସମ୍ପର୍କରେ ଏମାନେ ଆଲୋଚନା କରିବେ। ବିଜେଡି ଜିଲ୍ଲା ସଭାପତି ମହେଶ୍ୱର ମହାନ୍ତି କହିଛନ୍ତି, ଦଳ ଏକାଠି ହୋଇ ନିର୍ବାଚନ ଲଢ଼ିବ। ଟିକେଟ୍ ନେଇ କୌଣସି ଦ୍ୱନ୍ଦ୍ୱ ନାହିଁ। ଟିକେଟ୍ କାହାକୁ ଦିଆଯିବ ସେ ନେଇ ଚୂଡ଼ାନ୍ତ ନିଷ୍ପତ୍ତି ନେବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଧାନ କିଣାରେ ଅନିୟମିତତା, ତାତିଲେ ଚାଷୀ, ରାସ୍ତାରେ ଧାନ ଢାଳି ରାସ୍ତା ଅବରୋଧ। ଭଦ୍ରକ ଗଣିଜାଙ୍ଗ ସେବା ସମବାୟ ସମିତିରେ ଧାନ କିଣାରେ ଅନିୟମିତତା ଅଭିଯୋଗ କରି ରାସ୍ତାକୁ ଚାଷୀମାନେ ଓହ୍ଲାଇଛନ୍ତି। ଭଦ୍ରକ ଆନନ୍ଦପୁର ରାଜପଥର ଗଣିଜାଙ୍ଗ ନିକଟରେ ରାସ୍ତା ଉପରେ ଧାନ ଢାଳି ରାସ୍ତା ଅବରୋଧ କରିଛନ୍ତି ଚାଷୀ। ଚାଷୀଙ୍କ ଏହି ଅଭିନବ ଆନ୍ଦୋଳନ ଯୋଗୁଁ ରାସ୍ତାର ଉଭୟ ପାର୍ଶ୍ୱରେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଛି। ଚଳିତ ବର୍ଷ ରଥଯାତ୍ରା ପାଇଁ ଆଜିଠାରୁ ନୟାଗଡ଼ ଦଶପଲ୍ଲା ବନାଞ୍ଚଳରୁ ପୁରୀକୁ ପଠାଯାଇଛି ପ୍ରଥମ ରଥକାଠ। ଏଥିପାଇଁ ନୟାଗଡ଼ ବନଖଣ୍ଡ ପକ୍ଷରୁ ଦଶପଲ୍ଲା ବନାଞ୍ଚଳରେ ପୋଖରୀଗୋଛା ଜଙ୍ଗଲରୁ ଦୁଇ ଟ୍ରିପ୍ କାଠ ପଠାଯାଇଛି। ଦୁଇଟି ଯାକ ଟ୍ରକ୍କୁ ପୂଜାର୍ଚ୍ଚନା କରାଯାଇ ଛଡ଼ାଯାଇଛି। ଆଜି ରାତିରେ ପୁରୀ ବନଖଣ୍ଡରେ ବଡ଼ଦାଣ୍ଡରେ ଯେଭଳି ଭାବରେ ପହଞ୍ଚିବ ଏହି କାଠ। ତିନି ରଥ ନିର୍ମାଣ ପାଇଁ 796 ଖଣ୍ଡ କାଠ ଆବଶ୍ୟକତା ରହିଛି। ତେବେ ନୟାଗଡ଼ ବନଖଣ୍ଡ ପକ୍ଷରୁ 180 ଖଣ୍ଡ କାଠ ଯୋଗାଇ ଦିଆଯିବ। ଏ କାଠ ମଧ୍ୟରେ ରହିଛି ଅସନ, ଧଉରା, ଫାଶୀ, ଶିମିଳି କାଠ। ଏସବୁ କାଠକୁ ପୁରୀ ଓ କଟକ ଖପୁରିଆ କାଠ ସିଲ୍ ମିଲ୍କୁ ପଠାଯିବ। ରଥ ପାଇଁ କାଠ ସଂଗ୍ରହ କରିବାକୁ ଜାନୁଆରୀ 11 ତାରିଖ ଦିନ ମହାପ୍ରଭୁଙ୍କ ଆଜ୍ଞାମାଳ ଧରି ନୟାଗଡ଼ରେ ପହଞ୍ଚିଥିଲେ ପୁରୀର ଶ୍ରୀମନ୍ଦିର ନୀତି ପ୍ରଶାସକଙ୍କ ନେତୃତ୍ୱରେ 5 ଜଣିଆ ପ୍ରତିନିଧି ଦଳ। ଏହାପରେ ଦଶପଲ୍ଲା ବନାଞ୍ଚଳରୁ ସଂଗ୍ରହ କରାଯାଇଥିଲା ରଥକାଠ। ବିଧି ଅନୁଯାୟୀ ଆସନ୍ତା ଶ୍ରୀପଞ୍ଚମୀରେ ରଥ ନିର୍ମାଣ ଅନୁକୂଳ ହେବ। ଭୁବନେଶ୍ୱର ସତ୍ସଙ୍ଗ କେନ୍ଦ୍ର ସ୍ୱସ୍ତିବନର ଭର୍ଚୁଆଲ ସତ୍ସଙ୍ଗ କାର୍ଯ୍ୟକ୍ରମରେ ସାମିଲ ହେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହି ଅବସରରେ କେନ୍ଦ୍ରମନ୍ତ୍ରୀ କହିଛନ୍ତି, ମହାନ ଭାରତବର୍ଷ ହେଉଛି ଆଧ୍ୟାତ୍ମିକ ଚେତନାର ପୁଣ୍ୟଭୂମି। ବାସ୍ତବତା ଦୁନିଆରେ ସତ୍ସଙ୍ଗ ମାନବ ଜୀବନ ପାଇଁ ଭ୍ୟାକ୍ସିନ୍ ସଦୃଶ। ଯୁଗେ ଯୁଗେ ଏହି ମାଟିରେ ସନ୍ଥ ମହାତ୍ମାଗଣଙ୍କ ଆବିର୍ଭାବ ହୋଇଛି। ଖାଦ୍ୟ, ବସ୍ତ୍ର, ବାସଗୃହ ଭଳି ସତ୍ସଙ୍ଗ ଆଦିର ସମାଜରେ ପ୍ରାସଙ୍ଗିକ ହୋଇଛି ବୋଲି କେନ୍ଦ୍ରମନ୍ତ୍ରୀ କହିଛନ୍ତି। ଗତ 24 ଘଣ୍ଟାରେ ଦେଶରେ 9309 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ତଥ୍ୟ ଅନୁସାରେ ନୂତନ ଆକ୍ରାନ୍ତଙ୍କୁ ମିଶାଇ ଦେଶରେ ସମୁଦାୟ ସଂକ୍ରମିତଙ୍କ ସଂଖ୍ୟା 1,08,80,603କୁ ବୃଦ୍ଧି ପାଇଛି। ଦେଶରେ 24 ଘଣ୍ଟାରେ କରୋନା ନେଇଛି 87 ଜଣଙ୍କ ଜୀବନ। ଫଳରେ ଦେଶରେ କରୋନା ମୃତ୍ୟୁ ସଂଖ୍ୟା 1,55,447କୁ ବୃଦ୍ଧି ପାଇଛି। ଏହାକୁ ମିଶାଇ ଦେଶରେ କୋଭିଡ-19 ଜନିତ ମୃତ୍ୟୁହାର 143%ରେ ପହଞ୍ଚିଛି। ଦେଶରେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ହ୍ରାସ ପାଇ 1,35,926ରେ ପହଞ୍ଚିଛି। କ୍ରମାଗତ 24 ଦିନ ଲାଗି ଦେଶରେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 2 ଲକ୍ଷ ତଳେ ଅଛି। ଏହା ହେଉଛି ସମୁଦାୟ ଆକ୍ରାନ୍ତଙ୍କ ସଂଖ୍ୟାର 1.31%।
ମାଓବାଦୀଙ୍କ ବିରୋଧରେ ସୁରକ୍ଷାକର୍ମୀଙ୍କ ସଫଳତା। ଏକ ବଡ଼ ଦୁର୍ଘଟଣାକୁ ଏଡ଼ାଇ ଦିଆଗଲା। ଝାଡ଼ଖଣ୍ଡ ସିଂଭୂମର କୋହ୍ଲନ ଜଙ୍ଗଲରେ 40 କିଲୋଗ୍ରାମ ଓଜନର ଦୁଇଟି ଟିଫିନ୍ ବୋମାକୁ ଜବତ କରିଛି ପୋଲିସ ଏବଂ ସିଆର୍ପିଏଫ୍। ଏହି ଦୁଇଟି ବୋମାକୁ ମାଓବାଦୀମାନେ ଚାଇବସା ପାଖରେ ରାସ୍ତା ତଳେ ପୋତି ରଖିଥିଲେ। ବିସ୍ଫୋରଣ ପୂର୍ବରୁ ଏହାକୁ ଉଦ୍ଧାର କରି ସୁରକ୍ଷାକର୍ମୀ ନଷ୍ଟ କରିବାରେ ସଫଳ ହୋଇଛନ୍ତି। ନୂତନ ଭାବେ ନିର୍ମିତ ସଡ଼କ ଦେଇ କମ୍ବିଂ ଅପରେସନ କରୁଥିଲେ ସିଆର୍ପିଏଫ୍ ଯବାନ। ହଠାତ୍ ମେଟାଲ ଡିଟେକ୍ଟର ସାହାଯ୍ୟରେ ଚିହ୍ନଟ କରିଥିଲେ 40 କିଲୋ ଓଜନର ଆଇଇଡି। ଯବାନମାନେ ଏହାକୁ ନିଷ୍କ୍ରିୟ ମଧ୍ୟ କରିଛନ୍ତି। ନିଷ୍କ୍ରିୟ ବେଳେ ବିସ୍ଫୋରଣର ପ୍ରଭାବ ଅଧିକ ଥିଲା। ଗତ 4 ଦିନ ହେଲା ମାଓବାଦୀଙ୍କ ବିରୋଧରେ ପଶ୍ଚିମ ସିଂଭୂମରେ ପୋଲିସ, ସିଆର୍ପିଏଫ୍ ଏବଂ ଜାଗୁଆର ଯବାନମାନେ ଅଭିଯାନ ଚଳାଇଛନ୍ତି। ଚୀନର ପିପୁଲ୍ସ ଲିବରେସନ ଆର୍ମି ପାଙ୍ଗୋଙ୍ଗ ହ୍ରଦର ଦକ୍ଷିଣ କୂଳରୁ 200ରୁ ଅଧିକ ଯୁଦ୍ଧ କମାଣ ପ୍ରତ୍ୟାହାର କରିଛି। ସୈନିକମାନଙ୍କୁ ନେବା ଲାଗି ଚୀନ 100ରୁ ଅଧିକ ଭାରୀଯାନ ପ୍ରସ୍ତୁତ କରି ରଖିଛି। ମାତ୍ର 2 ଦିନ ମଧ୍ୟରେ ଚୀନର ଏ ପ୍ରକାର ତ୍ୱରିତ ଅପସାରଣ ଭାରତୀୟ ସେନା ଅଧିକାରୀ ଏବଂ ଜାତୀୟ ନିରାପତ୍ତା ଯୋଜନାକାରୀଙ୍କୁ ଆଚମ୍ବିତ କରିଛି। ଜଣେ ବରିଷ୍ଠ ସରକାରୀ ଅଧିକାରୀ କହିଛନ୍ତି, ଚୀନ ଅପସାରଣ ବେଗ ମଧ୍ୟ ତାର ମୁତୟନ ସାମର୍ଥ୍ୟକୁ ପ୍ରତିପାଦିତ କରୁଛି ସାମରିକ କଳା। ଭାରତ ମଧ୍ୟ ଯୁଦ୍ଧ କମାଣ ପ୍ରତ୍ୟାହାର କରିଛି, କିନ୍ତୁ ଯଦି କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୁଏ, ତେବେ ତାର ମୁକାବିଲା ପାଇଁ ଭାରତ ପୂରାପୂରି ପ୍ରସ୍ତୁତ ଅଛି। କଂଗ୍ରେସର ପୂର୍ବତନ ଅଧ୍ୟକ୍ଷ ତଥା ବରିଷ୍ଠ କଂଗ୍ରେସ ନେତା ରାହୁଲ ଗାନ୍ଧୀ ଏକ ସାମ୍ବାଦିକ ସମ୍ମିଳନୀ କରି କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଛନ୍ତି। ସେ କହିଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାରତର ଜମିକୁ ଚୀନ ହାତକୁ ଟେକି ଦେଇଛନ୍ତି। ରାହୁଲ ଗାନ୍ଧୀ ଏହାର ଜବାବ ପ୍ରଧାନମନ୍ତ୍ରୀଙ୍କୁ ମାଗିବା ସହିତ ଭାରତ ଭିତରେ ଚୀନ ନିଜର ସେନା ଠୁଳ କରିବା ନେଇ ରାଜ୍ୟସଭାରେ ପ୍ରତିରକ୍ଷା ମନ୍ତ୍ରୀ ପଦେ ବି କହିନଥିବା ସେ ଅଭିଯୋଗ କରିଛନ୍ତି। ପ୍ରଧାନମନ୍ତ୍ରୀଙ୍କୁ ଟାର୍ଗେଟ କରି ରାହୁଲ ଗାନ୍ଧୀ କହିଥିଲେ କି ଭାରତର ଜମିକୁ ପ୍ରଧାନମନ୍ତ୍ରୀ କାହିଁକି ଚୀନ ହାତକୁ ଟେକିଦେଲେ, ତାର ଜବାବ ଉଭୟ ପ୍ରଧାନମନ୍ତ୍ରୀ ଓ ରକ୍ଷାମନ୍ତ୍ରୀ ଦିଅନ୍ତୁ। କାହିଁକି ଭାରତୀୟ ସେନାକୁ କୈଳାସ ରେଞ୍ଜରୁ ପଛକୁ ଫେରିବାକୁ କୁହାଗଲା? ଆମର ଜମିର ଫିଙ୍ଗର 4 ପର୍ଯ୍ୟନ୍ତ ରହିଛି, ତେବେ ଆମ ସେନା ଫିଙ୍ଗର 3 ପର୍ଯ୍ୟନ୍ତ ଫେରିବାକୁ କାହିଁକି ନିର୍ଦ୍ଦେଶ ଦିଆଯାଇଛି? ରାହୁଲ ଗାନ୍ଧୀ ଆହୁରି ମଧ୍ୟ କହିଛନ୍ତି, ପ୍ରଧାନମନ୍ତ୍ରୀ ଭୟାଳୁ ଅଟନ୍ତି, ତେଣୁ ସେ ଚୀନ ବିରୋଧରେ ଛିଡ଼ା ହେବାକୁ ସାହସ କରିପାରିନାହାନ୍ତି। ଚୀନ ହାତକୁ ଜମି ଟେକିଦେଇ ପ୍ରଧାନମନ୍ତ୍ରୀ ଆମ ଯବାନଙ୍କ ବଳିଦାନକୁ ଉପହାସ କରିଛନ୍ତି। ଟ୍ୱିଟର, ଫେସବୁକ୍, ଇନଷ୍ଟାଗ୍ରାମ ଆଦିର ସୋସିଆଲ ସାଇଟ୍କୁ ସରକାର ଦେଲେ ଚେତାବନୀ। ଯେଉଁ ଦେଶରେ ବେପାର କରୁଛ, ସେହି ଦେଶର ଆଇନ କାନୁନକୁ ମାନ। ତୁମର ନିଜସ୍ୱ ଆଇନ କାନୁନ ଥାଇପାରେ, କିନ୍ତୁ ଦୁଇ ଦେଶ ପାଇଁ ଭିନ୍ନ ଭିନ୍ନ ଆଭିମୁଖ୍ୟ ଆପଣାଅ ନାହିଁ। କ୍ୟାପିଟାଲ ବିଲ୍ଡିଂ ଏବଂ ଲାଲକିଲ୍ଲା ହିଂସାକାଣ୍ଡ ପ୍ରସଙ୍ଗରେ ଟ୍ୱିଟର ଆଭିମୁଖ୍ୟକୁ ନେଇ ଆକ୍ସନର ଧମକ ଦେଇଛନ୍ତି କେନ୍ଦ୍ର ସୂଚନା ଓ ପ୍ରଯୁକ୍ତି ମନ୍ତ୍ରୀ ରବିଶଙ୍କର ପ୍ରସାଦ। ମିଥ୍ୟା ତଥ୍ୟ ସମ୍ବଳିତ କମେଣ୍ଟ ଏବଂ ହିଂସା ସୃଷ୍ଟିକାରୀ ପୋଷ୍ଟ ତୁରନ୍ତ ବନ୍ଦ ନ କଲେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ରବିଶଙ୍କର କହିଛନ୍ତି। କୃଷକ ଆନ୍ଦୋଳନ ଏବଂ ଲାଲକିଲ୍ଲା ହିଂସାକାଣ୍ଡ ପ୍ରସଙ୍ଗରେ ସୋସିଆଲ ସାଇଟ୍ରେ ବିବାଦୀୟ କମେଣ୍ଟ ଏବଂ ପୋଷ୍ଟ ଦେଇଥିବା 1300 ଲୋକଙ୍କ ଆକାଉଣ୍ଟ ବ୍ଲକ୍ କରିବାକୁ ସରକାର ଟ୍ୱିଟରକୁ ନିର୍ଦ୍ଦେଶ ଦେଇଥିଲେ, କିନ୍ତୁ ଟ୍ୱିଟର କର୍ତ୍ତୃପକ୍ଷ ତାହା ଅନୁପାଳନ କରିନାହାନ୍ତି। କ୍ୟାପିଟାଲ ବିଲ୍ଡିଂ ହିଂସାକାଣ୍ଡ ବେଳେ କିନ୍ତୁ ତ୍ୱରିତ ପଦକ୍ଷେପ ନେଇଥିଲେ। ଭାରତ ଏଭଳି ଦୋମୁହାଁ ନୀତି ଚଳିବ ନାହିଁ ବୋଲି ସଫା ସଫା ସରକାର ଶୁଣାଇ ଦେଇଛନ୍ତି। ଦେଶରେ ମହଙ୍ଗା ହେଲା ବିମାନ ଯାତ୍ରା। ବିମାନ ଯାତ୍ରୀଙ୍କୁ ଦେବାକୁ ପଡ଼ିବ ଅଧିକ 30% ଅର୍ଥ। ବର୍ଦ୍ଧିତ ଭଡ଼ା ମାର୍ଚ୍ଚ 31 ତାରିଖ ଯାଏଁ ଜାରି ରହିବ। ଏନେଇ ବେସାମରିକ ବିମାନ ଚଳାଚଳ ମନ୍ତ୍ରଣାଳୟ ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଛି। 1.5ରୁ 2 ଘଣ୍ଟାର ଯାତ୍ରା ପାଇଁ ସର୍ବନିମ୍ନ ଭଡ଼ା ହେବ 3900 ଟଙ୍କା। 1.5ରୁ 2 ଘଣ୍ଟାର ଯାତ୍ରା ପାଇଁ ସର୍ବାଧିକ ବିମାନ ଭଡ଼ା 13,000 ଟଙ୍କା। 40 ମିନିଟର ଯାତ୍ରା ପାଇଁ ସର୍ବନିମ୍ନ 2200 ଟଙ୍କା। 40 ମିନିଟର ଯାତ୍ରା ପାଇଁ ସର୍ବାଧିକ 7800 ଟଙ୍କା। 40ରୁ 60 ମିନିଟ୍ ଯାତ୍ରା ପାଇଁ ସର୍ବନିମ୍ନ ଭଡ଼ା 2800 ଟଙ୍କା ଧାର୍ଯ୍ୟ କରାଯାଇଛି। ସେହିପରି 40ରୁ 60 ମିନିଟ୍ ଯାତ୍ରା ପାଇଁ ସର୍ବାଧିକ ଭଡ଼ା 11,700 ଟଙ୍କା। 60ରୁ 90 ମିନିଟ୍ ଯାତ୍ରା ପାଇଁ ସର୍ବନିମ୍ନ ଭଡ଼ା 3300 ଟଙ୍କା। 60ରୁ 90 ମିନିଟ୍ ଯାତ୍ରା ପାଇଁ ସର୍ବାଧିକ ଭଡ଼ା 11,700 ଟଙ୍କା। 120ରୁ 150 ମିନିଟ୍ ଯାତ୍ରା ପାଇଁ ସର୍ବନିମ୍ନ 5000 ଟଙ୍କା ରହିଛି। କଟକରେ ପୁଣି ଉଚ୍ଛେଦ। ଦୋକାନ ଘର ଏବଂ ବ୍ୟବସାୟ ପ୍ରତିଷ୍ଠାନ ଉପରେ ବୁଲଡୋଜର ବୁଲିଛି। କଟକ ପ୍ରଶାସନ ପକ୍ଷରୁ ତାଳଦଣ୍ଡା କେନାଲର ଉଭୟ ପାର୍ଶ୍ୱରେ ଆଜି ସକାଳୁ ଉଚ୍ଛେଦ କାମ ଆରମ୍ଭ ହୋଇଛି। ପୋଲିସ ଫୋର୍ସ ଉପସ୍ଥିତିରେ ସିଏମ୍ସି ପକ୍ଷରୁ ଏହି ଉଚ୍ଛେଦ ଅଭିଯାନ ଚାଲିଛି। ରାଣୀହାଟ ପୋଲଠାରୁ ମାତୃଭବନ ଅର୍ଥାତ୍ 16 ନମ୍ବର ଜାତୀୟ ରାଜପଥ ପର୍ଯ୍ୟନ୍ତ ଉଚ୍ଛେଦ କାର୍ଯ୍ୟ କରାଯିବ। ଏସ୍ସିବି ମେଡିକାଲ ରାସ୍ତା ସମ୍ପ୍ରସାରଣ ପାଇଁ ଏହି ଦ୍ୱିତୀୟ ପର୍ଯ୍ୟାୟ ଉଚ୍ଛେଦ ଆରମ୍ଭ ହୋଇଛି। ବିସ୍ଥାପିତଙ୍କୁ ଥଇଥାନ ଲାଗି ପ୍ରଶାସନ ପକ୍ଷରୁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଶ୍ରୀମନ୍ଦିର ପ୍ରତି ବୈମାତୃକ ମନୋଭାବ ପୋଷଣ କରୁଛି ଭାରତୀୟ ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ସଂସ୍ଥା ଏଏସ୍ଆଇ। ଶ୍ରୀମନ୍ଦିର ମୁଖ୍ୟ ମନ୍ଦିର ହେଉ ଅବା ପାର୍ଶ୍ୱ ଦେବାଦେବୀଙ୍କ ମନ୍ଦିର, ସବୁଥିରୁ ପାଣି ଗଳି ସ୍ଥିତି ସଙ୍ଗୀନ ହେଉଥିବା ବେଳେ ସଂରକ୍ଷଣ ନେଇ ଏଏସ୍ଆଇ ସହଯୋଗ କରୁନାହିଁ ବୋଲି ଅଭିଯୋଗ କରିଛନ୍ତି ସେବାୟତ।
ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ତିନୋଟି ଚିଠି କରାଯାଇଥିଲେ ମଧ୍ୟ ଏଏସ୍ଆଇ କର୍ଣ୍ଣପାତ କରୁନାହିଁ। ଏ ବାବଦରେ 15 ତାରିଖରେ ହେବାକୁ ଥିବା ପରିଚାଳନା କମିଟି ବୈଠକରେ ଆଲୋଚନା କରାଯିବ ବୋଲି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କୁହାଯାଇଛି। ଥମୁନି ଏନ୍ଏମ୍ଏ ବାଇଲ ବିବାଦ, ଏହାକୁ ନେଇ ଜୋର ଧରିଲାଣି ଏକାମ୍ର ରାଜନୀତି। ଗୋଟିଏ ପଟେ ରାଜନୈତିକ ଆରୋପ ପ୍ରତ୍ୟାରୋପ ଚାଲିଥିବା ବେଳେ ନୂଆ ଅଧିନିୟମକୁ ନେଇ ଚିନ୍ତାରେ ଅନନ୍ତ ବାସୁଦେବ ମନ୍ଦିର ଚାରିପଟେ ଥିବା 200 ପରିବାର। ବାଇ ଲ ଅନୁସାରେ ମନ୍ଦିରର 100 ମିଟରରୁ 300 ମିଟର ପର୍ଯ୍ୟନ୍ତ କୌଣସି ପ୍ରକଳ୍ପ ଭିତ୍ତିକ କାର୍ଯ୍ୟକ୍ରମ ହୋଇପାରିବ ନାହିଁ। ସ୍ଥାନୀୟ ଅଞ୍ଚଳବାସୀ ଘରର କଲରିଂ କାମ ହେଉ ଅବା କୂଅ ଖୋଳିବା ହେଉ, ଏନ୍ଏମ୍ଏର ବିନା ଅନୁମତିରେ କିଛି ବି ହେବନି। ମନ୍ଦିର ଚାରିପଟେ ସେବାୟତ ପରିବାର ବର୍ଷ ବର୍ଷ ଧରି ରହିଆସୁଛନ୍ତି। ତେଣୁ ପ୍ରଭାବିତ ହେବା ଆଶଙ୍କାରେ ସେମାନେ ବାଇ ଲ ପ୍ରତ୍ୟାହାର ପାଇଁ ଦାବି କରିଛନ୍ତି। ଆନ୍ଦୋଳନ ହେବ ବୋଲି ଚେତାବନୀ ଦେଇଛନ୍ତି ଚାରୋଟି ନିଯୋଗର ସେବାୟତ। ଅନନ୍ତ ବାସୁଦେବ ମନ୍ଦିର ଏବଂ ବ୍ରହ୍ମେଶ୍ୱର ମନ୍ଦିର ଭଳି ଲିଙ୍ଗରାଜ ବୋର୍ଡ ଅଧୀନରେ ପାଖାପାଖି 16ଟି ମନ୍ଦିର ରହୁଛି। ସେଥିପାଇଁ ଲିଙ୍ଗରାଜ ମନ୍ଦିର ତରଫରୁ ବାଇ ଲ ପ୍ରତ୍ୟାହାର ପାଇଁ ଏନ୍ଏମ୍ଏ ମେମ୍ବର ସେକ୍ରେଟାରୀ ଏବଂ କେନ୍ଦ୍ର ସଂସ୍କୃତି ବିଭାଗକୁ ଚିଠି ଲେଖିଛନ୍ତି ଖୋର୍ଦ୍ଧା ଜିଲ୍ଲାପାଳ। କେନ୍ଦ୍ରାପଡ଼ା 19 ନମ୍ବର ୱାର୍ଡ ବଣିଆମାଳରେ ଡ୍ରେନେଜ୍ ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ଡ୍ରେନ୍ରୁ ଅଳିଆ ଆବର୍ଜନା ପାଣି ରାସ୍ତାରେ ଲହଡ଼ି ମାରୁଛି। ଏଥିଯୋଗୁଁ ନା ଲୋକମାନେ ନାହିଁ ନଥିବା ଅସୁବିଧାର ସାମ୍ନା କରୁଛନ୍ତି। ଡ୍ରେନ୍ ସଫେଇ ହେଉନଥିବାରୁ ଏଭଳି ସମସ୍ୟା ଲାଗି ରହୁଛି। ତେବେ ଏନେଇ ପୌର କର୍ତ୍ତୃପକ୍ଷ ବହୁବାର ଅବଗତ ପରେ ବି ପଦକ୍ଷେପ ନିଆଯାଉନଥିବା ସ୍ଥାନୀୟ ଲୋକମାନେ ଅଭିଯୋଗ କରିଛନ୍ତି, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି। ନୂଆପଡ଼ା ଜିଲ୍ଲା କୋମନା ବ୍ଲକର 2 ନମ୍ବର ଜୋନ୍ ଉପନିର୍ବାଚନ ପାଇଁ ଜୋରଦାର ହୋଇଛି ପ୍ରଚାର। ତିନି ପ୍ରମୁଖ ଦଳ ବିଜୟୀ ହେବାକୁ କସରତ ଚଳାଇଛନ୍ତି। କଂଗ୍ରେସର ଆଦିବାସୀ ନେତା କାଞ୍ଚନ ଶବର ନିଜ ସମର୍ଥକମାନଙ୍କ ସହିତ ନିର୍ବାଚନୀ ପ୍ରଚାର କରିଛନ୍ତି। ମଣ୍ଡିରେ ଧାନ ସମସ୍ୟା, ଶିକ୍ଷା, ରାସ୍ତାଘାଟ ସମସ୍ୟାକୁ ନେଇ ସେ ଲୋକଙ୍କ ପାଖକୁ ଯାଉଛନ୍ତି। ବିଶେଷ କରି ଚାଷୀ ସମସ୍ୟାକୁ ପ୍ରସଙ୍ଗ କରି କଂଗ୍ରେସ ପ୍ରାର୍ଥୀ କାଞ୍ଚନ ଶବର ଲୋକମାନଙ୍କ ପାଖକୁ ଯାଉଛନ୍ତି। କରୋନାର ପ୍ରକୋପ କମିବା ପରେ ଧୀରେ ଧୀରେ କଟକଣା କୋହଳ ହେଉଛି। ଏଥିସହିତ ଜୀବନଯାତ୍ରା ମଧ୍ୟ ସ୍ୱାଭାବିକ ହେଉଛି। କରୋନାର ଭୟାବହତାକୁ ଦେଖି ପୂର୍ବରୁ ମଞ୍ଚକଳା ଉପରେ ରୋକ ଲଗାଯାଇଥିଲା। ହେଲେ ଗତ କିଛିଦିନ ହେଲା ରାଜ୍ୟ ସରକାର ମଞ୍ଚକଳା ନିମନ୍ତେ ଅନୁମତି ଦେଇଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ ପକ୍ଷରୁ କଳାକାରମାନଙ୍କୁ କଳା ପ୍ରଦର୍ଶନ ପାଇଁ ଅନୁମତି ମିଳିନାହିଁ। ନିଜର ଜୀବିକା ହରାଇ ଦୁର୍ବିସହ ଜୀବନ ବିତାଉଛନ୍ତି କଳାକାର। ଏହାକୁ ନେଇ କଳାକାରଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି। ରାଜ୍ୟରେ ଅଣ୍ଡା, ମାଂସ, ଦୁଗ୍ଧ ଉତ୍ପାଦନ ବଢ଼ୁଛି। 2000 ମସିହାରେ ଦୈନିକ 20 ଲକ୍ଷ ଅଣ୍ଡା ଉତ୍ପାଦନ ହେଉଥିବା ବେଳେ 2020ରେ 65 ଲକ୍ଷ ଉତ୍ପାଦନ ହେଉଛି। ସେହିପରି ମାଂସ ଉତ୍ପାଦନ 2000 ମସିହାରେ 105 ଲକ୍ଷ ମେଟ୍ରିକ୍ ଟନ୍ ଥିବାବେଳେ ବର୍ତ୍ତମାନ 562 ଲକ୍ଷ ମେଟ୍ରିକ୍ ଟନ୍ ହେଉଛି। ଦୁଗ୍ଧ ଉତ୍ପାଦନ 24 ଲକ୍ଷ ଲିଟର ଥିବାବେଳେ ବର୍ତ୍ତମାନ 65 ଲକ୍ଷ ଲିଟର ଉତ୍ପାଦନ ହେଉଛି। 2024 ସୁଦ୍ଧା ବହୁଗୁଣିତ କରିବାକୁ ସରକାର ଯୋଜନା କରୁଥିବା କହିଛନ୍ତି କୃଷି ଓ ପଶୁ ସମ୍ପଦ ମନ୍ତ୍ରୀ ଅରୁଣ ସାହୁ। ଜିଲ୍ଲା ମୁଖ୍ୟ ଭେଟେନାରୀ ଅଧିକାରୀଙ୍କ ସହିତ ସମୀକ୍ଷା ପରେ ତଥ୍ୟ ରଖିବା ସହିତ ଲୋକଙ୍କ ନିକଟରେ କିପରି ସରକାରୀ ପ୍ୟାକେଜ ପହଞ୍ଚିବ ତାହା ଉପରେ ଗୁରୁତ୍ୱାରୋପ କରିଛନ୍ତି ମନ୍ତ୍ରୀ। କୋଭିଡ ସମୟରେ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିବା ପ୍ୟାକେଜର ଅଗ୍ରଗତି କ'ଣ, କେତେ ଅନୁଦାନ ଯୋଗାଇ ଦିଆଯାଇଛି, ବିନିଯୋଗ କେତେ ହୋଇଛି, ସେ ନେଇ ଆଲୋଚନା କରିଛନ୍ତି ମନ୍ତ୍ରୀ। ଯେଉଁମାନେ ବିନିଯୋଗ କରିପାରିନାହାନ୍ତି, ସଠିକ୍ କାରଣ ଦର୍ଶାଇ ନ ପାରିଲେ 5T ଆଧାରରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମନ୍ତ୍ରୀ ଚେତାଇ ଦେଇଛନ୍ତି। ବ୍ରହ୍ମପୁର ମଣ୍ଡଳ କାରାଗାରରେ ପାଠକ ବାପ ପୁଅ। ଗୋଳନ୍ଥରା ଥାନାରେ ହୋଇଥିବା ତିନୋଟି ଠକେଇ ମାମଲାରେ ବ୍ରହ୍ମପୁର ଏସ୍ଡିଜେଏମ୍ଙ୍କ କୋର୍ଟରେ ହାଜର ହୋଇଥିଲେ ଆଇଏଫ୍ଏସ୍ ଅଭୟକାନ୍ତ ପାଠକ ଏବଂ ତାଙ୍କ ପୁଅ ଆକାଶ ପାଠକ। ଟାଟା କମ୍ପାନୀରେ ଚାକିରି କରାଇଦେବା ନାଁରେ ଲକ୍ଷାଧିକ ଟଙ୍କା ଠକେଇ କରିଥିବା ଅଭିଯୋଗରେ ବାପ ପୁଅଙ୍କ ନାଁରେ ମାମଲା ରୁଜୁ ହୋଇଥିଲା। ମାମଲାର ବିଚାର ପାଇଁ ସମସ୍ତ ପ୍ରକାର କାଗଜପତ୍ର ଗୋଳନ୍ଥରା ପୋଲିସ ବ୍ରହ୍ମପୁର ଏସ୍ଡିଜେଏମ୍ କୋର୍ଟରେ ଦାଖଲ କରିଥିଲା। ପୋଲିସର ଆବେଦନ କ୍ରମେ ବ୍ରହ୍ମପୁର ଏସ୍ଡିଜେଏମ୍ ଉଭୟ ବାପ ପୁଅଙ୍କୁ ବ୍ରହ୍ମପୁର ଆଣିବା ପାଇଁ ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟକୁ ଚିଠି ଲେଖିଥିଲେ। ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟରୁ ଅନୁମତି ପାଇବା ପରେ କଡ଼ା ସୁରକ୍ଷା ମଧ୍ୟରେ ଭୁବନେଶ୍ୱର ଝାରପଡ଼ା ଜେଲ୍ରୁ ବ୍ରହ୍ମପୁର ଏସ୍ଡିଜେଏମ୍ କୋର୍ଟକୁ ଆସିଥିଲା ବ୍ରହ୍ମପୁର ପୋଲିସ। ଆସନ୍ତା 13 ତାରିଖ ପର୍ଯ୍ୟନ୍ତ ପାଠକ ବାପ ପୁଅ ବ୍ରହ୍ମପୁର ମଣ୍ଡଳ କାରାଗାରରେ ରହିବେ। ସେପଟେ ପାଠକ ବାପ ପୁଅ ନ୍ୟାୟ ପାଇବେ ବୋଲି କହିଛନ୍ତି ପାଠକଙ୍କ ଓକିଲ ଦୀପକ ପଟ୍ଟନାୟକ। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ରେ ଆରମ୍ଭ ହେଉଛି ଜାତୀୟ ଆଦିବାସୀ ଲୋକନୃତ୍ୟ ସଙ୍ଗୀତ ମହୋତ୍ସବ। ଓଡ଼ିଶାର ପ୍ରଥମ ଥର ପାଇଁ ହେବାକୁ ଥିବା ଏହି ଉତ୍ସବ ପାଇଁ ପ୍ରସ୍ତୁତି ଜୋରଦାର ହୋଇଛି। ଓଡ଼ିଶା ଭାଷା ସଂସ୍କୃତି ବିଭାଗ, ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ଏବଂ କୋଲକାତା ପୂର୍ବାଞ୍ଚଳ ସାଂସ୍କୃତିକ କେନ୍ଦ୍ର ଆନୁକୂଲ୍ୟରେ ଆସନ୍ତା 14 ତାରିଖ ପର୍ଯ୍ୟନ୍ତ ଏହି ମହୋତ୍ସବ ଚାଲିବ। ଆୟୋଜିତ ଉତ୍ସବରେ ଓଡ଼ିଶା, ଆସାମ, ଝାଡ଼ଖଣ୍ଡ, ବିହାର, ପଶ୍ଚିମବଙ୍ଗ ସମେତ ବିଭିନ୍ନ ରାଜ୍ୟରୁ 15ଟି ଆଦିବାସୀ ଲୋକନୃତ୍ୟ ଏଥିରେ ଅଂଶଗ୍ରହଣ କରିବେ। ପ୍ରଥମ ଥର ପାଇଁ ଏଭଳି ଉତ୍ସବ କଳାହାଣ୍ଡି ଜିଲ୍ଲାରେ ହେଉଥିବାରୁ ଏହାକୁ ନେଇ ଲୋକଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି।
କୁହୁଡ଼ି କରୁଛି କଲବଲ। ରାଜ୍ୟର ସବୁ ସ୍ଥାନରେ ଘନ କୁହୁଡ଼ିର ଆସ୍ତରଣ। ଭୁବନେଶ୍ୱର ସମେତ ପୁରୀ, କଟକ, ବାଲେଶ୍ୱର, ସମ୍ବଲପୁର ଆଦି ସ୍ଥାନରେ ସକାଳୁ ସକାଳୁ ଘନ କୁହୁଡ଼ି ହୋଇଛି। ଘନ କୁହୁଡ଼ି ଯୋଗୁଁ 20 ମିଟର ଆଗକୁ ରାସ୍ତା ଦୃଶ୍ୟମାନ ହେଉନାହିଁ। ଯାନବାହନ ଚଳାଚଳରେ ବହୁ ଅସୁବିଧାର ସମ୍ମୁଖୀନ ହୋଇଥିଲେ ଲୋକେ। ଭଦ୍ରକ, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁରରେ ଘନ କୁହୁଡ଼ି ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେପଟେ ପାଣିପାଗ କେନ୍ଦ୍ର କହିଛି, ଆହୁରି 3 ଦିନ ଘନ କୁହୁଡ଼ିର ଆଶଙ୍କା ରହିଛି। କନ୍ଧମାଳ ଜିଲ୍ଲାରେ ଶୀତର ଲହରୀ। ସକାଳୁ ସକାଳୁ କୁହୁଡ଼ିର ଆସ୍ତରଣ ଦେଖାଦେଇଥିଲା। ଜିଲ୍ଲାର ବିଭିନ୍ନ ସ୍ଥାନରେ ସକାଳ 7ଟାରୁ 9 ଡିଗ୍ରୀ ତାପମାତ୍ରା ରହୁଛି। ଜିମ୍ ସେଣ୍ଟରରେ ଲୋକମାନେ ନିଜକୁ ଫିଟ୍ ରଖିବାକୁ ଭିଡ଼ ଲଗାଉଛନ୍ତି। ଶୀତକୁ ନେଇ ମଜା ନେଉଛନ୍ତି ଲୋକେ। ସମୟ ଶେଷ ହୋଇଛି। ଖବର ଫଟାଫଟକୁ ଏଇଠି ରଖିବା। ନମସ୍କାର।